ଆମେମାନେ ପଢ଼ିବା ଦ୍ୱିତୀୟ କରିନ୍ଥୀୟ ତହିଁର 13 ଅଧ୍ୟାୟ ତହିଁର 5 ପଦ କେହି ଜଣେ ପଢ଼ି ଦିଅନ୍ତୁ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ଆପଣା ଆପଣାର ବିଚାର କର। କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ।
ପ୍ରଭୁଙ୍କ ନାମର ଗୌରବ ହେଉ। ଏଠାରେ ପରମେଶ୍ୱରଙ୍କ ଭକ୍ତ ଦାସ କହୁଛନ୍ତି, ତୁମ୍ଭେମାନେ ବିଶ୍ୱାସରେ ଅଛ କିମ୍ବା ବିଶ୍ୱାସରେ ନାହଁ, ଏହି ବିଷୟର ଟିକେ ପରୀକ୍ଷା କର। ପ୍ରଭୁଙ୍କ ଲୋକମାନେ, ଏଇ ବିଶ୍ୱାସ ଶବ୍ଦ ସହିତ ଆମେମାନେ ଏତେ ସୁପରିଚିତ ହୋଇଯାଇଅଛୁ ଯେ ବିଶ୍ୱାସ ଆଉ ଗୋଟିଏ ନାହିଁ କି ଆଜ୍ଞା ବୋଲି ଆମ୍ଭେମାନେ ଏହି ବିଶ୍ୱାସକୁ ବହୁତ ହାଲୁକାରେ ନେଇକି ବଞ୍ଚୁଛୁ। ଈଶ୍ୱରଙ୍କ ଲୋକମାନେ, ମୁଁ ପୂର୍ବାହ୍ନ ବେଳାରେ ଆପଣମାନଙ୍କୁ କହୁଥିଲି, ଏକ ବ୍ୟକ୍ତିର ଜୀବନରେ ଯଦି ବିଶ୍ୱାସ ସୁଦୃଢ଼ ହୋଇକି ରହିଛି, ମଜବୁତ ଅଛି, ସେ ବିଶ୍ୱାସରେ ଷ୍ଟ୍ରଙ୍ଗ ଅଛନ୍ତି, ତେବେ ପରୀକ୍ଷା ଆସିବା ବେଳେ ସେହି ବ୍ୟକ୍ତି ବିଶେଷ ଆନନ୍ଦ କରିବେ। Praise the Lord. ଆମେମାନେ ଟିକେ ନିଜକୁ ପଚାରିବା, ଯେତେବେଳେ ଆମମାନଙ୍କ ଜୀବନରେ, ଆମମାନଙ୍କ ଦିନଚର୍ଯ୍ୟାରେ, ଆମେମାନେ ଖ୍ରୀଷ୍ଟିଆନ ଜୀବନରେ ଯାତ୍ରାରେ ଆଗକୁ ବଢ଼ିବା ବେଳେ ଅନେକ ପ୍ରକାରର ପରୀକ୍ଷାକୁ ସାମ୍ନା କରିଥାଉ। ସେ ପରୀକ୍ଷା ଗୁଡ଼ାକ ଆସିବା ବେଳେ ଆମ ମୁହଁ ଶୁଖି ଯାଉଛି, ଆମ ଚକ୍ଷୁରୁ ଅଶ୍ରୁ ବହୁଛି, ଆମ ହୃଦୟ ବିଚଳିତ ହେଉଛି, ଅଥବା ପ୍ରଭୁ ଯୀଶୁଙ୍କ ପରି କାମ ସୁସ୍ଥିର ହେଇକି ଆମେମାନେ ରହୁଛେ। ଯଦି ଖ୍ରୀଷ୍ଟିଆନ ଜୀବନ ଏକ ବୃକ୍ଷ ପରି ଅଟେ, ତେବେ ଜାଣିବା ଦରକାର ସେଇ ଜୀବନର, ସେଇ ବୃକ୍ଷର ମୂଳ ହେଉଛି ବିହନ, ମଞ୍ଜି, ବୀଜ। ଆଉ ସେଇ ବୀଜ ହେଉଛି ବିଶ୍ୱାସ ଅଟେ। ଯଦି ଆମମାନଙ୍କ ଜୀବନରେ ଫଳ ଦେଖାଯାଉ ନାହିଁ, ଆମମାନଙ୍କ ଜୀବନରେ ପତ୍ର ଦେଖାଯାଉ ନାହିଁ, ଆମମାନଙ୍କର ଗଛ ଟଳମଳ ହେଉଛି, ପବନ ଆସିଲେ ଏମିତି ହେଇଯାଉଛି, ଇଆଡ଼ୁ ଆସିଲେ ସେମିତି ହେଇଯାଉଛି, ଠିକ ନାହିଁ ଗଛ। ଗଛ ଠିକ ନଥିବା ପଛରେ କାରଣ ହେଉଛି ମଞ୍ଜି ଠିକ ନାହିଁ, ତାକୁ ଲାଳନ ପାଳନ କରାଯାଏ ନାହିଁ, ତାର ଉଚିତ ଯତ୍ନ ନିଆଯାଏ ନାହିଁ। ଏଣୁ ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେତେ ଓଲ୍ଡ ଅଟନ୍ତି ତାର କିଛି ମତଲବ ନାହିଁ ଯେ ଆପଣ ଷ୍ଟ୍ରଙ୍ଗ ଅଟନ୍ତି। କେବେ ଭାବନ୍ତୁ ନାହିଁ ଏପରି। ଟିକେ ବଢେଇବେ ତ ଭଲ୍ୟୁମ, ଫିଡବ୍ୟାକ୍ ଭଲ୍ୟୁମ ଟିକେ ବଢେ। Praise the Lord. Hallelujah, hallelujah. ଅନେକ ଆଜି ଧୋକାରେ ବଞ୍ଚୁଛନ୍ତି, ଅନେକ ଆଜି ପ୍ରବଞ୍ଚିତ ହେଇକି ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, what does a doctor do? ଏକ ଡାକ୍ତରଙ୍କର କାର୍ଯ୍ୟ କଣ ଅଟେ? ଚିକିତ୍ସା କରିବା ଅଟେ। ଯଦି ସେ ଚିକିତ୍ସା କରୁନାହାନ୍ତି, ସେ ଡାକ୍ତର ନୁହନ୍ତି। ସିମ୍ପଲ, ସିଧା କଥା। ଏକ ଶିକ୍ଷକଙ୍କର କାର୍ଯ୍ୟ କଣ? ଶିକ୍ଷା ଦେବା ଅଟେ। ଯଦି ସେ ଶିକ୍ଷା ଦଉନାହାନ୍ତି, ଆସୁଛନ୍ତି, ଟାଇମ ପାସ୍ କରୁଛନ୍ତି, ଗପସପ କରୁଛନ୍ତି, ତେବେ ତାଙ୍କର କିଛି ତ ଗଡ଼ବଡ଼ ଅଛି। ଏକ ପୋଲିସ କର୍ମଚାରୀର କାର୍ଯ୍ୟ କଣ ଅଟେ? ସୁରକ୍ଷା ଦେବା ଅଟେ, ନିୟନ୍ତ୍ରଣ କରିବା ଅଟେ, ସେବା କରିବା ଅଟେ। ତାହା ଯଦି ତାଙ୍କ ଦ୍ୱାରା ହେଉନାହିଁ, ଠିକ ନାହିଁ, ସେଟା ସମଥିଙ୍ଗ ରଙ୍ଗ ଅଛି। ଯଦି ଆମେ ବିଶ୍ୱାସୀ ଅଟୁ, ଆମଠାରେ ବିଶ୍ୱାସ ଦେଖାଯିବା ଦରକାର। ଯାକୁବ 1:2-3 ଆଉ ଥରେ ପଢନ୍ତୁ। ଆଜି ପଢନ୍ତୁ।
ହେ ମୋହର ଭାଇ।
ହେ ମୋର ଭାଇମାନେ,
ତୁମ୍ଭେମାନେ ଯେତେବେଳେ
ତୁମ୍ଭେମାନେ ଯେତେବେଳେ
ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ସେତେବେଳେ ମନେ କର। ପ୍ରଭୁଙ୍କ ଲୋକମାନେ, ମୁଁ କହୁଥିଲି ଖ୍ରୀଷ୍ଟିଆନ ଜୀବନ ପରୀକ୍ଷା ଦେଇ ଗତି କରିବା ଜୀବନ ଅଟେ। This is final. ୟାକୁ ଆପଣ ତିରସ୍କାର କରିପାରିବେ ନାହିଁ, ଅଗ୍ରାହ୍ୟ କରିପାରିବେ ନାହିଁ। ନାଇଁ ଆଜ୍ଞା, ହେବ ନାହିଁ ଆଜ୍ଞା, ଆପଣ କହିପାରିବେ ନାହିଁ। ଏ ଟ୍ରୁଥ ଅଟେ। ଯଦି ଆପଣ ଖ୍ରୀଷ୍ଟିଆନ ଅଟନ୍ତି, ଆପଣଙ୍କ ଜୀବନରେ ପରୀକ୍ଷା ଥୁଆ, ଆପଣ ଆଭଏଡ କରିପାରିବେ ନାହିଁ, ଇଗ୍ନୋର କରିପାରିବେ ନାହିଁ। ତେବେ ପରୀକ୍ଷା ଆସିଲା ବେଳକୁ, ବିଭିନ୍ନ ପ୍ରକାର ପରୀକ୍ଷା ଆସିଲା ବେଳକୁ ଆପଣମାନେ ବିଶେଷ ଆନନ୍ଦ ଉପଭୋଗ କରୁଛନ୍ତି କି? ଟିକେ ପ୍ରୋବ୍ଲେମ ହେଲା କି ନାହିଁ, ଆମର ପ୍ରାର୍ଥନା ବନ୍ଦ ହେଇଯାଉଛି, ଆମର ବାଇବଲ ପଢା ବନ୍ଦ ହେଇଯାଉଛି, ଆମେ କମ୍ପ୍ଲେନ କରିବା ପାଇଁ ଲାଗୁଛେ, ଆମେ ଖାଇବା ବନ୍ଦ କରିଦଉଛେ, ଆମର ଆଖିରେ ନିଦ ହେଉନାହିଁ। କୋଉ ବିଶ୍ୱାସୀର ଲକ୍ଷଣ ଏଇଟା? କାଠାରେ ବିଶ୍ୱାସ କରୁଛୁ ଆମେ? ୟାକୁ ବିଶ୍ୱାସୀ କୁହାଯିବ କି? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ଲୋକମାନେ, ଗୋଟେ ପଦ ପଢ଼େଇବେ। ଯଦି ହେତୁ ବୋଲି କିଛି ଅଛି ଏ ମୁଣ୍ଡରେ, ଯଦି ସତରେ ଅଛି ଯାହା ରହିବା କଥା, ଆପଣମାନେ ବୁଝିଯିବେ। ଟିକେ ବାହାର କରନ୍ତୁ ତ ରେଭେଲେସନ 21 ତହିଁର ପଢ଼ନ୍ତୁ 8 ପଦ, 21:8 ପ୍ରକାଶିତ। ହଁ।
କିନ୍ତୁ ଯେଉଁମାନେ ଭୀରୁ,
ଯେଉଁମାନେ ଭୀରୁ, ଅବିଶ୍ୱାସୀ, ହଁ, ପଢି ଚାଲନ୍ତୁ।
ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ,
ହଁ, ଟିକେ ଜୋରସେ ପଢନ୍ତୁ ଆଜ୍ଞା। ଆଉ ଟିକେ ଟାଇଁ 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 ପଢନ୍ତୁ। ହଁ।
ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ।
କୋଉଠି ଅଂଶ ପାଇବେ କୁହନ୍ତୁ ଟିକେ। अरे साहब, जरा बोलिए ना, प्लीज रिक्वेस्ट करूं क्या? ଦେଖନ୍ତୁ, ଆପଣ ଏକ ମିନିଟ, ଆପଣ ସେବାରେ ଅଛନ୍ତି, ଟିକେ ହେଲ୍ପ କଲା ପରେ କରିବେ। ଭଲ ଲାଗୁନଥିବ ମୁଁ କହିଲେ ନାଇଁ କି, କିନ୍ତୁ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମିନିଷ୍ଟ୍ରି ଅଟେ, ମୋତେ ବୁଝିପାରୁଛନ୍ତି ତ? ମୁଁ ଯେତେବେଳେ ପଚାରୁଥିବି, ଆପଣଙ୍କୁ ଦାୟିତ୍ୱ ମିଳିଛି ତ ହେଲ୍ପ କରନ୍ତୁ। ଏତଦ୍ୱାରା ପ୍ରଭୁଙ୍କ ବାକ୍ୟର ସେବା ବଢ଼ିଆରେ ଚାଲିବ। ଆଉ ଦୁଇ ଚାରିଟା ଭଉଣୀମାନଙ୍କ ପାଖରେ ମଧ୍ୟ ମାଇକ୍ ରହୁ, ଆପଣମାନେ ହେଲ୍ପ କରିବା ଶିଖନ୍ତୁ। ଏସବୁ ଯଦି ଭଲ ଲାଗୁନି, ତେବେ ଆପଣ ଷ୍ଟଡି କରନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। Praise the Lord, hallelujah. ଦେଖ, हमको ନା ଅବହେଳିତ, ଶିଥିଳତା ଏସବୁ ଜମା ପସନ୍ଦ ନାହିଁ। ମଣିଷ ହେବ ତ ପରମେଶ୍ୱର ସନ୍ତୁଷ୍ଟ ହେବାର ଅଛି, ନହେଲେ ମଣିଷ ହେବାଟା ଛାଡ଼ିଦେବା ଦରକାର। ମୁଁ ତାଙ୍କୁ କହୁନାହିଁ, ଭୁଲରେ ମଧ୍ୟ ଭାବନ୍ତୁ ନାହିଁ। ଆରେ ଆମ ଖ୍ରୀଷ୍ଟ ଶିଥିଳ ଖ୍ରୀଷ୍ଟ ନୁହନ୍ତି ଆଜ୍ଞା। ତାଳି ମାରେ ବୋଲେ ମାରିବେ, ତୁନି ରହ ବୋଲେ ତୁନି ରହିବେ, ଠିଆ ହ ବୋଲେ ଠିଆ ହେବେ। ଚାରିଥର କହୁଥିଲେ ଉପାସକ ଟିକେ ହାତ ଉଠ ବୋଲେ ଯିଏ ଯାର ଆରାମରେ ଅଛନ୍ତି। ଏଇଟା ଭକ୍ତି କି ଆମର? ଏଇଟା ଆମର ପ୍ରେମ କି? ବାଇବଲ ପଢ ବୋଲେ ଟପ୍ କରି ପଢିବାର ଅଛି। ଆଉ କେତେ ବର୍ଷର ଖ୍ରୀଷ୍ଟିଆନ ହେବା ଆମେ? ପ୍ରଭୁଙ୍କ ଦାସ କେତେ ବର୍ଷ ହେଲା ଏଠି ଅଛନ୍ତି? ଆପଣ କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଛନ୍ତି? ଟିକେ ବାହାର କରନ୍ତୁ ହିଜକୀୟ ତହିଁର 13ର 1। ହେଲା, କୋ ବାଇବଲରେ ଲେଖା ହେଇଛି ହିଜକୀୟ? ହଁ, ତମର କୋ ବାଇବଲ ହିଜକୀୟ ଅଛି? ଏଇଟା ଆମର ଟ୍ରୁ କଣ୍ଡିସନ। ଏଇଟା କି ଆମର ଖ୍ରୀଷ୍ଟିଆନିଟି? ଏଇଟା ବାଇବଲ ସହିତ ଆମର ସମ୍ପର୍କ? ହିଜକୀୟ କାର୍ଡ ବୋଲେ ଖୋଜି ତାମଡ଼ି ହଉଛୁ ଆମେ। ଆଉ ଆମେ କିସଟା ପୁଣି ଆଉ ହସ ଲାଗୁଛି, ମୁଁ କମେଡି କରୁଛି। They are searching the book of Hezekiah. ଆଉ ଆମର ବିଶ୍ୱାସ ବଢିବ ପୁଣି ବାଇବଲ ଜାଣିନୁ ଆମେ। ପ୍ରଭୁଙ୍କ ଲୋକମାନେ, ବାଇବଲ ସହିତ ସମ୍ପର୍କ ଟିକେ ସୁଦୃଢ କରନ୍ତୁ। ଲାଜ ଲାଗିବା କଥା ଖ୍ରୀଷ୍ଟିଆନ ବୋଲି। Is God really pleased with my life? ପରମେଶ୍ୱର ମୋ ଠାରେ ସନ୍ତୁଷ୍ଟ?
ମୋବାଇଲକୁ ଟିକେ କ'ଣ ହେଇଯାଇଛି ମାନେ ଆର ଆମୂଳ ଚୂଳ ନଲେଜ ଆମ ପାଖରେ ଅଛି, A to Z ସବୁ ଜାଣିଛୁ ଆମେ ମୋବାଇଲ ବିଷୟରେ। ଟିକେ ରୋଗ ବେମାର ହେଇଗଲେ କୋଉଠି ଡାକ୍ତର, କୋଉ ସ୍ପେଶାଲିଷ୍ଟ, ତାର ତଜୁର୍ବା କେତେ, ସେ କେତେ ଏକ୍ସପିରିଏନ୍ସ ଲୋକ ଅଟନ୍ତି, କୋଉଠି ଗଲେ କେମିତି ହେବ, we no, ସବୁ ଜାଣିଛୁ ଆମେ। ଠେଙ୍ଗା ଗୋଟେ ଆଣିଲୁ, ଆମକୁ ଦେବି ଭଲରେ। ଆରେ, ଆପଣମାନେ ଅନ୍ୟମାନଙ୍କୁ ଡିଷ୍ଟର୍ବ କାହିଁ କରୁଛନ୍ତି? ଯାହାର ପିଲାମାନେ ଏଇଟା ଏସବୁ ଶିଖେଇବା ଦରକାର କି? ଜାଣିନାହୁଁ ଆମେ। ଆପଣ ଯିବେ ଗୋଟେ ଅଫିସର ପାଖକୁ ପିଲାକୁ ନେଇକରି, ହଟାଉଥିଲେ ଦେଖୁଥିବେ ତୁନି ପଡ଼େ। ଏସବୁ ଭଲ ଲାଗିବ ନାହିଁ। ମୁଇଁ ନ କହିଲେ କହିବ କିଏ? ଯା ବାବୁ ଷ୍ଟିଫେନ, ଯାଇକରି ତାଙ୍କୁ ଆଶୀର୍ବାଦ କରି ପଳେଇ ଆସେ। ସେଥିପାଇଁ ମୁଁ ଆସିନାହିଁ। ନାଇଁ, ଶିଖନ୍ତୁ। ଆମେ କୋଉଠି ଅଛୁ? ନେତା ପାଖରେ ଅଛୁ, ମନ୍ତ୍ରୀ ପାଖରେ ଅଛୁ, ରାଜା ପାଖରେ ଅଛୁ। ଈଶ୍ୱରଙ୍କୁ ଜାଣୁ ଏଥିପାଇଁ କିଏ ସେ, କାହାର ଚରଣକୁ ମୁଁ ଆସିଛି, କିପରି ରହିବା ଦରକାର, ବାଇବଲ ସହିତ ମୋର କେତେ ଘନିଷ୍ଠତା ଅଛି, କେତେ ମୁଁ ଫ୍ୟାମିଲିଆର ହେଲି ବାଇବଲ ସହିତ, କେତେ କେତେ ସମୟ ଦଉଛି ବାଇବଲ ପାଇଁ। ହିଜକିୟ ବାହାର ଗଲେ ହିଜକିୟ ଖୋଜି ହଉଛି ମୁଇଁ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ କାହିଁକି ଆମର ଏମିତି, ଆମ ଜୀବନ କାହିଁକି ଏମିତି? ତୋର ମୂଳ କଥା, ସିଧା କଥା ହଉଛି, ପରମେଶ୍ୱର ଯେ ଅଛନ୍ତି, ଆମେ ଯେତିକି ବିଶ୍ୱାସ କରିବା କଥା ସେତିକି କରିନାହୁଁ। ଏଇଟା ହଉଛି ଅଡୁଆ। ଆଉ ଥରେ ପଢନ୍ତୁ ଆଜ୍ଞା, 21 ପ୍ରକାଶିତ ତହିଁର 8।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ।
ଯେଉଁମାନେ ଡରୁଆ, ଭୟାଳୁ, ଆଉ ଯେଉଁମାନେ, ସେକେଣ୍ଡ ୱାର୍ଡ, ଅବିଶ୍ୱାସୀ।
ଅବିଶ୍ୱାସୀ।
ବସ୍, ଯେଉଁମାନଙ୍କ ଠାରେ ବିଶ୍ୱାସ ନାହିଁ। ଏହା କେବଳ ବିଜାତି ମାନଙ୍କ ସମ୍ବନ୍ଧରେ ମେନସନ କରାଯାଏ ନାହିଁ। ଏହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତ ଅବିଶ୍ୱାସୀ ମାନଙ୍କର ଫାଇନାଲ ଡେଷ୍ଟିନେସନ କୋଉଟା? ଗନ୍ଧକ ଅଗ୍ନି ପ୍ରଜ୍ୱଳିତ ହ୍ରଦ। Hallelujah.
Hallelujah.
Praise the Lord. ବହୁତ ହାଲୁକାରେ ନେଇଛୁ ଆମେ ମାନେ ବିଶ୍ୱାସକୁ। ବହୁତ କଥା କୁହାଯାଇ ପାରିବ, କିନ୍ତୁ ମୁଁ ସେ ଭିତରେ ପଶିବା ପାଇଁ ଆଉ ଚାହୁଁନାହିଁ। ବିଶ୍ୱାସ ଯଦି ମୋର ଷ୍ଟ୍ରଙ୍ଗ ଅଛି, ଯାକୁବଙ୍କ କଥା ଅନୁସାରେ ପରୀକ୍ଷା ଆସିବା ବେଳେ ମୁଁ ଟିକିଏ ମଧ୍ୟ ବିଚଳିତ ହେବି ନାହିଁ, ଯେହେତୁ ମୁଁ ଜାଣିଛି ମୋର ପରମେଶ୍ୱର ଏବେ ମଧ୍ୟ ଅଛନ୍ତି, ସେ ସକ୍ଷମ ଅଟନ୍ତି, ସେ ଉଦ୍ଧାର କରିପାରନ୍ତି, ସେ ଉପାୟ କରିପାରନ୍ତି, ସେ ମାର୍ଗ ଖୋଲି ପାରନ୍ତି। ଏଇ ବିଶ୍ୱାସ ଯଦି ମୋ ଠାରେ ଥାଆନ୍ତା, ମୁଁ କାନ୍ଦି କାନ୍ଦି ରହିନଥାନ୍ତି, ମୁଁ ଦୁଃଖୀ ହୋଇ ରହିନଥାନ୍ତି। ଆଜିକାଲିର ମା ମାନଙ୍କୁ ଦେଖନ୍ତୁ, ବାପାମାନେ ବ୍ୟସ୍ତ କୁଆଡ଼ୁ ଯୋଗାଡ଼ କରିବି ବୋଲି, ମା ମାନେ ବ୍ୟସ୍ତ କେମିତି କାନ୍ଦୁଥିବି ବୋଲେ। ଏଇଟା କଣ ଆମ ଜୀବନରେ ଟ୍ରୁ ନୁହେଁ? ସକାଳୁ ଉଠିଲେ ଦେଖନ୍ତୁ ଡିଷ୍ଟର୍ବ ହେଇକି ଥିବେ, ଖାଇଲା ବେଳକୁ ମଧ୍ୟ ଶାନ୍ତି ନାହିଁ, ରାତିରେ ନିଦ ଭଲରେ ହେଉନାହିଁ, ସ୍ୱାମୀ ପାଇଁ ଟେନସନ, ଝିଅ ପାଇଁ ଟେନସନ, ପୁଅ ପାଇଁ ଟେନସନ, ଫ୍ୟୁଚର ପାଇଁ tension. That is not Christian life. ଆପଣ ଯୀଶୁଙ୍କୁ କେତେ ଥର ଏମିତି ହେଇ ଦେଖିବାଟା, ଏମିତି ହେଇ ବସିବାଟା ଦେଖିଛନ୍ତି? ଲେଖା ହେଇଛି ବାଇବଲରେ କୋଉଠି? ଯୀଶୁକୁ ବେଶୀ ଚିନ୍ତା ଆସିଗଲା ଯେ, ବେଶୀ ଭୟର ପରିସ୍ଥିତି ଆସିଲା ଯେ ସେ ସେଦିନ ଯାକ ଆଉ ଖାଇନାହାନ୍ତି, ଚିନ୍ତାରେ ଟେନସନ ହେଇକି ଥିଲେ। ଲେଖା ହେଇଛି କୋଉଠି? My question, which Jesus have I known and am I following? କେଉଁ ଯୀଶୁଙ୍କୁ ମୁଁ ଜାଣିପାରିଛି?
ଆଉ କେଉଁ ଯୀଶୁଙ୍କୁ ମୁଁ ଅନୁକରଣ କରୁଛି? ଯିଏ ସର୍ବଦା ଆରାମରେ ରହୁଥିଲେ, ଅବିଚଳିତ ହେଇକି ରହୁଥିଲେ, ଷ୍ଟେଡଫାଷ୍ଟ ହେଇକି ରହୁଥିଲେ, ଜମା ଡିଷ୍ଟର୍ବ ହେଉନଥିଲେ, ସେଇ ଯୀଶୁଙ୍କୁ ମୁଁ ଜାଣିଲିଣି କି? ଖ୍ରୀଷ୍ଟିଆନ ଜୀବନ ଆଜ୍ଞା ସୃଷ୍ଟିକର୍ତ୍ତାଙ୍କୁ ଜାଣିବା, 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 ଜାଣୁଥିବା, ତାଙ୍କ ପରି ହେବା, ହେବା, ହେଉଥିବା ଅଟେ। This is called Christian life. ଯାହାଙ୍କୁ ଜାଣିବା ନିହାତି ଦରକାର, ତାଙ୍କ ପାଇଁ ମୋ ପାଖରେ ଟାଇମ୍ ନାହିଁ। କୁଆଡ଼ୁ ଜାଣିବ ତମେ? ମୁଁ ଯଦି ଆଜ୍ଞାଙ୍କୁ ଜାଣିବାର ଅଛି, ତାଙ୍କ ପାଖକୁ ଯିବି ନାହିଁ, ତାଙ୍କ ସହିତ କଥା ହେବି ନାହିଁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ନାହିଁ, ଜାଣିପାରିବି? ଜାଣି ହେବ? पास्टर जी, अगर हमको आपके बारे में जानना है तो how can I know you? I have to spend time with you, otherwise I just cannot. How much time am I spending? Asking, ମତେ କୁହନ୍ତୁ ତ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟକୁ ଆମେମାନେ ଯାଉଛେ କାହିଁକି କୁହନ୍ତୁ? ମାଗିବା ପାଇଁ, ରାଇଟ୍? ଯାହାକୁ ଆମେ ବହୁତ ଶୁଦ୍ଧ, ବହୁତ ଆଧ୍ୟାତ୍ମିକ ଶବ୍ଦ ବ୍ୟବହାର କରୁଛେ, କ'ଣ ସେଇଟା? ପ୍ରାର୍ଥନା। ତ ପରମେଶ୍ୱର ଅଛନ୍ତି, ଦୋକାନ ପକାଇ ବସିଛନ୍ତି और हमको जाना है, दे दीजिएगा, दे दीजिएगा, दे दीजिएगा। Are you ଭିକାରୀ और ତାଙ୍କ ସନ୍ତାନ? କାହିଁକି ଆମର ଜୀବନ ଏମିତି ଆଜ୍ଞା? ସେ ଦୋକାନ ବାଲା କି ଯେ ମୁଁ ଯାଉଥିବି, ପିଆଜ କିଲେ, ଆଳୁ କିଲେ, ବାଇଗଣ କିଲେ, ଟମାଟୋ କିଲେ ଦେଇଦିଅ, ତାପରେ ପଳେଇ ଆସିବି। That's it. ଏତିକି ମୋର ସମ୍ପର୍କ ତାଙ୍କ ସହିତ। ଆଉ ମୁଁ ଭାବି ମଧ୍ୟ ପାରୁଛି ମୁଁ ତାଙ୍କୁ ଜାଣିଛି ବୋଲି। କଣ ବୋଲି ଜାଣିଛି ମୁଁ ତାଙ୍କୁ? କଣ ତାଙ୍କ ସହିତ ମୋର ସମ୍ପର୍କ ଆଜି କିପରି ଆଜ୍ଞା? କେତେ ଲୋକ ଆମେ କହିପାରିବା ଈଶ୍ୱରଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଅଟେ ବୋଲି? କେତେ ଟାଇମ ମୁଁ ସ୍ପେଣ୍ଡ କରୁଛି ତାଙ୍କୁ ଜାଣିବା ପାଇଁ, ନଟ୍ ନିଜର ଆବଶ୍ୟକ ମିଳିବା ପାଇଁ ନା। ମୋ ପାଖରେ କେତେ ସମୟ ଅଛି ଯେ ମୋତେ ତିଆରି କରିଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ? ସବୁ କାମ ପାଇଁ ମୋ ପାଖରେ ଟାଇମ୍ ଅଛି। ଖାଇବା ପାଇଁ ଟାଇମ୍ ଅଛି, ପିଇବା ପାଇଁ ଟାଇମ୍ ଅଛି, ପଢ଼ିବା ପାଇଁ ଟାଇମ୍ ଅଛି, ଖେଳିବା ପାଇଁ ଟାଇମ୍ ଅଛି, ମୋବାଇଲ ପାଇଁ ତ ଟାଇମ୍ ହିଁ ଟାଇମ୍। ପୂର୍ବ ଦିନମାନଙ୍କରେ ଆମେମାନେ ଶୋଇଲା ବେଳକୁ ପାଖରେ କ'ଣ ରଖିଥାଉ? ପବିତ୍ର ବାଇବଲ। ଆଉ ଏଇ ଦିନମାନଙ୍କରେ ତାହା ଟିକେ ଅପଡେଟ୍ ହେଇଯାଇଛି, ଅପବିତ୍ର ମୋବାଇଲ। ଏଇଟା ଆମର ଜୀବନର କଣ୍ଡିସନ। ଆଉ ଆମେ ପୁଣି ତାଙ୍କ ସହିତ ସମ୍ପର୍କ ଯୋଡ଼ିବୁ। ଆଗରେ ଶୋଇଲା ବେଳକୁ ପ୍ରାର୍ଥନା କରି ଟିକେ ଧ୍ୟାନ କରି ଶୋଉଥିଲୁ, ଆଜି ଶୋଇଲା ବେଳକୁ କାଣ୍ଡେ ଲଗେଇ ଦେଇଥିବୁ ଆଉ ଶୋଇବ, ନହେଲେ ଟିକେ ଦର୍ଶନ, ଶେଷ ଦର୍ଶନ ଟିକେ କରିଦେବୁ, ତାପରେ ଶୋଇବୁ। କାହାର? ତାର। ହେଲେ ରାତିରେ ଯୀଶୁ ଆସିଲା ବେଳକୁ ତାର ସହିତ ମୁଁ ସିଧା ପଳେଇ ଯାଇଥିବି। କୋଉଠିକୁ? ଜଳବାକୁ। ଏଇଟା କି ଆମର ଜୀବନ? କାହିଁକି ଆମେ ସୁଧୁରୁ ନାହୁଁ? କେତେ ସଭା ଆହୁରି ହେବ? କୋଉ ସରକାର ଚାଲିଛି ହେତୁ ଚେତୁ ଆସିଲାଣି ତ? ପ୍ରଭୁଙ୍କ ଲୋକମାନେ, ଏମିତି ଭାବରେ ଆମ୍ଭେମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସରି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେଡ଼େ ବଡ଼ ଶବ୍ଦ ଲେଖାଗଲା, ଚିନ୍ତା କରିବା ଦରକାର। ଅବିଶ୍ୱାସୀ ମାନେ ସ୍ଥାନ ପାଇବେ ନାହିଁ ଆଜ୍ଞା। ଅବଶ୍ୟ ମୋର ତାହା ମୂଳ ଟପିକ ନାହିଁ ବୋଲି ମୁଁ ସେ ଭିତରେ ପଶି ପାରୁନାହିଁ। ଏଣୁ ଆପଣ ବିଶ୍ୱାସକୁ ସଜାଡ଼ନ୍ତୁ। ବିଶ୍ୱାସ ଯଦି ନାହିଁ, ଆପଣ ଗୋଟିଏ ଦିନ ମଧ୍ୟ ଶାନ୍ତିରେ ବଞ୍ଚି ପାରିବେ ନାହିଁ। ଆଉ ଅନେକଙ୍କ ଜୀବନରେ this is true. ଗୋଟେ ଦିନ ଆଜି ମୁଁ ମଜା ବିନ୍ଦାସରେ ବଞ୍ଚିଲି, not because of I got my salary. ନା, କେତେ ଜଣ କହିପାରିବେ ଆଜ୍ଞା? ଆଜି ଦରମା ମିଳିଲା, ଆଜି ପ୍ରମୋସନ ହେଲା, ଆଜି ଟିକେ ପଇସା ବଢିଲା, ଆଜି ମୋର ପଇସା ଆସିଗଲା, ଆଜି ଟିକେ ବେପାର ହେଲା, ଆଜି ପୁଅର ରିଜଲ୍ଟ ଭଲ ହେଲା, ତାର ସ୍ୱାସ୍ଥ୍ୟ ଭଲ ଅଛି, ତାକୁ ଆଶୀର୍ବାଦ ମିଳିଲା, ଏଥିପାଇଁ ମୁଁ ଆନନ୍ଦିତ। ଯୀଶୁ କହିଲେ ଜଗତରେ କ୍ଲେଶ ଅଛି। କ୍ଲେଶ ହେଲା ବେଳକୁ କେତିକି ଆନନ୍ଦିତ ଆମେ। ମୋର ଏଠିକି ପିଲା ଅଛି, ଗୋଟେ ହାତ ଆଉ ହେବ ନାହିଁ, 12 ଦିନ ହବ ମେଡିକାଲରେ ଅଛି। ବୁଝା ପଡୁଛି? ଜୀବନକୁ ଜାଣନ୍ତୁ, ଖ୍ରୀଷ୍ଟଙ୍କୁ ଜାଣନ୍ତୁ, ଈଶ୍ୱରଙ୍କୁ ଜାଣନ୍ତୁ। ଖ୍ରୀଷ୍ଟିଆନ ଜୀବନ କେବଳ ନାମରେ ନୁହେଁ। ଖ୍ରୀଷ୍ଟିଆନ ଜୀବନ ବାଇବଲକୁ ଅନୁଭବ କରି ବଞ୍ଚିବା ଜୀବନ ଅଟେ। ଖାଲି ଶୁଣୁଥିବୁ ଆଉ ଜାଣୁଥିବୁ ଆଉ ଖୁସି ହେଇଯାଉଥିବୁ, ଆପଣ ବେଶୀ ହେଲେ ଆପଣ ଫାରୁସି ଆକା ଅଟନ୍ତି, ଆଉ କିଛି ନୁହନ୍ତି। ଯାହା ବିଷୟରେ ଅପେକ୍ଷା କଲେ, ଯାହା ବିଷୟରେ ପଢିଲେ, ତାକୁ ଜାଣିପାରିଲେ ନାହିଁ, କି ଲାଭ? କି ଲାଭ କହୁନାହାନ୍ତି? ମୂଳ ବିଷୟ ଆମର କେତେ ଷ୍ଟ୍ରଙ୍ଗ ଅଛି ଆଜ୍ଞା? ଆମେ କେତେ ଜଣ କହିପାରିବା ମୁଁ ଆରାମରେ ବଞ୍ଚୁଛି, ପଇସା ଥିଲେ ଅସୁବିଧା ନାହିଁ, ନଥିଲେ ଅସୁବିଧା ନାହିଁ, ସ୍ୱାସ୍ଥ୍ୟ ଠିକ ଥିଲେ ଅସୁବିଧା ନାହିଁ, ନଥିଲେ ଅସୁବିଧା ନାହିଁ, ମୁଁ ଶାନ୍ତିରେ ରହୁଛି? କେତେ ଜଣ କହିପାରିବା? ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଖ୍ରୀଷ୍ଟିଆନ ଜୀବନ ସର୍ବଦା 24 ଘଣ୍ଟା। ଟିକେ ପଢନ୍ତୁ ତ ଆଜ୍ଞା, ତାପରେ ଆମେ ଆଗକୁ ବଢିବା। ଫିଲିପିଓ 4:4 ପଢନ୍ତୁ।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର।
ସର୍ବଦା କଣ କର? ଆନନ୍ଦ କର। ପ୍ରଭୁଙ୍କ ଲୋକମାନେ ମତେ ଟିକେ ହେଲ୍ପ କରିବେ। ଏକ ସ୍କୁଲର ଶିକ୍ଷକ, ଟିଚର, ତାର ଷ୍ଟୁଡେଣ୍ଟ ମାନଙ୍କୁ ଯେତେବେଳେ ସେ ପରୀକ୍ଷା କରାଏ, ମନେକର ତାହାର ଷ୍ଟୁଡେଣ୍ଟ ଷ୍ଟାଣ୍ଡାର୍ଡ ଫିଫ୍ଥରେ ଅଛନ୍ତି, 5 କ୍ଲାସ୍ ପଢ଼ୁଛନ୍ତି, ତେବେ ତାକୁ 6 ଶ୍ରେଣୀର ଅଥବା 7 ଶ୍ରେଣୀର କ୍ୱେଶ୍ଚିନ୍ ପେପର ଦିଆଯିବ କି ଆଜ୍ଞା? ଜମା ନାହିଁ, ବିଲକୁଲ ନାହିଁ। ତେବେ my question is, God teasing us? ପରମେଶ୍ୱର କ'ଣ ଆମମାନଙ୍କୁ ଯାହା କରିପାରିବା ନାହିଁ ତାହା କର ବୋଲି ଜବରଦସ୍ତ କରୁଛନ୍ତି? ଏପରି ଅଟନ୍ତି ବାଇବଲର ପରମେଶ୍ୱର? ଯଦି ମନୁଷ୍ୟ ଆନନ୍ଦ କରିପାରିବ ନାହିଁ, ତେବେ ପରମେଶ୍ୱର କାହିଁକି କହିଛନ୍ତି? Jesus Christ came to this world to give us life abundant. କାହିଁକି ଯୀଶୁ ଆସିଲେ ଧରାପୃଷ୍ଠକୁ? ପ୍ରାଚୁର୍ଯ୍ୟତାର ଜୀବନ ଦେବା ପାଇଁ। यीशु मसीह बहुतायत की जिंदगी, କାନ୍ଦି କାନ୍ଦି ଜିନ୍ଦଗି ନାହିଁ, ଚିନ୍ତା କରି କରି ଜିନ୍ଦଗି ନାହିଁ, ମିଳିଯାଉଥିଲେ ଖୁସି ହୋଇଯାଉଥିବା, ପଳେଇ ଯାଉଥିଲେ ଦୁଃଖ ହେଇଯାଉଥିବା, ସେଇ ଜୀବନ ଦେବା ପାଇଁ ସେ ଆସିନାହାନ୍ତି। जिंदगी को जीना सीखिए। ଖାଲି କାନ୍ଦିବାଟାକେ ଶିଖିଛୁ ଆମେ, ଖାଲି ଦୁଃଖ ହେବାଟାକେ ଶିଖିଛୁ, ନହେଲେ ଯାଇକରି ମାଗିବାଟା ଶିଖିଛୁ। No, that is not full Christian life. ତା ଏକ ଛୋଟିଆ ପାର୍ଶ୍ୱ ଅଟେ, ଛୋଟ ଭାଗ ଅଟେ। ସର୍ବଦା ଆନନ୍ଦ, ସର୍ବଦା। ଟିକେ ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ ତହିଁର 6 ଅଧ୍ୟାୟ 9-10।
ଅପରିଚିତ ତୁଲ୍ୟ, ଅଥଚ ସୁପରିଚିତ, ମୃତକଳ୍ପ ତୁଲ୍ୟ, ଅଥଚ ଦେଖ, ଆମ୍ଭେମାନେ ଜୀବିତ, ଶାସ୍ତିପ୍ରାପ୍ତ ତୁଲ୍ୟ, ଅଥଚ ନିହତ ନୋହୁ, ଦୁଃଖିତ ନୋହୁ।
ଦୁଃଖ
ଅଥଚ ନିହତ ନୋହୁ, ଦୁଃଖିତ ତୁଲ୍ୟ।
ଦୁଃଖିତ ତୁଲ୍ୟ। ଲୋକମାନଙ୍କ ଦୃଷ୍ଟିରେ ହୁଏତ ଆମେ ଦୁଃଖିତ ଦେଖାଯାଉଥିବୁ, କିନ୍ତୁ ହଁ, ପଢନ୍ତୁ।
କିନ୍ତୁ ସର୍ବଦା ଆନନ୍ଦ।
ସର୍ବଦା ଆନନ୍ଦିତ। ଏହା ଅଟେ ପାଉଲଙ୍କର ଟେଷ୍ଟିମନି। ଦୁଃଖିତ ପରି, କିନ୍ତୁ ଦୁଃଖିତ ନାହିଁ। ଦୁଃଖିତ ଅଟେ ବୋଲି କହିନାହାନ୍ତି ସେ, ନାହିଁ, ଦୁଃଖିତ ପରି ଦେଖାଯାଉଛୁ। ପିପଲ ମେ ଥିଙ୍କ, ସେମାନେ ଭାବିପାରିବେ ଏମାନେ ଦୁଃଖିତ, କିନ୍ତୁ ଏମାନେ ଜମାରୁ ଦୁଃଖିତ ନୁହନ୍ତି। ଏହା ଅଟେ ଖ୍ରୀଷ୍ଟିଆନ ଜୀବନ। ଲୋକେ ଭାବୁଥିବେ ଏ ଅଭାବରେ ରହି ରହି କାନ୍ଦି କାନ୍ଦି ଥାଉଛି, ଲେଟ୍ ଦେମ୍ ଥିଙ୍କ। କିନ୍ତୁ ଆମେ ପ୍ରକୃତରେ ଆନନ୍ଦରେ ରହିବାର ଅଛି। ସର୍ବଦା ସର୍ବ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବାର ଅଛି।
ଆମର ମନ ଯଦି ସୃଷ୍ଟିକର୍ତ୍ତାଙ୍କ ଠାରେ ଲାଗି କରିଥିବ, ଆମର ମନ କେବେ ବିଚଳିତ ହେବ ନାହିଁ। କ'ଣ ମିଳିଲେ ବି ହେବ ନାହିଁ, ନ ମିଳିଲେ ମଧ୍ୟ ହେବ ନାହିଁ। ମସିହି ଜିନ୍ଦଗିକୁ ବୁଝନ୍ତୁ ପ୍ରଥମେ। ବିଶ୍ୱାସୀ ମାନେ ବିଶ୍ୱାସୀ, ଚର୍ଚ୍ଚ ଯାଉଥିବୁ, ଆସୁଥିବୁ, କ'ଣ କହିଲେ କି ନାଇଁ କି, କ'ଣ ଶିଖେଇଲେ କି ନାଇଁ କି, ୟା ପଛରେ ଜାଣନ୍ତି ଆମେମାନେ ତ ନିଜେ ଦାୟୀ ହିଁ ଦାୟୀ। ଜଣେ ପ୍ରଭୁଙ୍କ ଦାସ, ମହାନ ଦାସ କହୁଥିଲେ, କ'ଣ କହିବା ଆଜ୍ଞା, ଯେଉଁମାନେ ନେତୃତ୍ୱରେ ଅଛନ୍ତି, ଯେଉଁମାନଙ୍କୁ ବୋଝ ଦିଆଯାଇଛି, ସେମାନେ ୟାକୁ ଚାକିରି ହିସାବରେ ଗ୍ରହଣ କରିଛନ୍ତି। ଆଜ୍ଞା, ସେବକ କାମ ଚାକିରି କାମ କି? କ'ଣ କରାଯିବ? ଆରେ ଆମର ପଲମାନେ କାହିଁକି ଏପରି ଥିବେ? ତୁମେ କେତେ ପ୍ରହରୀ କାର୍ଯ୍ୟ କଲଣି? ଶନିବାର ଦିନ ଆସିଲେ ଟିକେ ତାମଡ଼ା ତୁମୁଡ଼ି ଖୋଜା ଖୋଜି କରିବେ, କୋଉଟା ମୁଣ୍ଡକୁ ନ ଢୁକିଲେ ୟୁଟ୍ୟୁବରୁ କାଢ଼ି କପି ପେଷ୍ଟ ରବିବାର ଦିନ ମେସେଜ ଛାଡ଼ିଦେବେ। ଏଥିପାଇଁ ତୁମେ ସବୁ କହିଛ। କେତେ ବେଦନା ଅଛି ହୃଦୟରେ ପଲ ପାଇଁ। ଆମର ପଲର ଜୀବନ କେତେ ଠିକ ହେଲାଣି, କେତେ ରେଡି ହେଲେଣି ସେମାନେ, ବସିବା ଜାଣିନାହାନ୍ତି ମିଟିଂରେ, ବାକି କଥା ତେଣେକେ ଥାଉ। ପ୍ରଭୁଙ୍କ ଲୋକମାନେ ଦୟାକରି ନିଜର ଦାୟିତ୍ୱକୁ ବୁଝନ୍ତୁ। ସବୁବେଳେ ଆମେମାନେ ଆକୁ ଦାୟୀ, ତାକୁ ଦାୟୀ, ତାକୁ ଦାୟୀ, ଆକୁ ଦାୟୀ। What about you? ଆପଣଙ୍କ ବିଷୟରେ କ'ଣ? ପରିତ୍ରାଣ ବ୍ୟକ୍ତିଗତ ଅନୁଭବ ଅଟେ। ଆପଣଙ୍କୁ ଯଦି ଭୋକ ଲାଗୁଛି, ଆପଣ ଖୋଜିବେ ଆଉ ଖାଇବେ ହିଁ ଖାଇବେ ଯଦି ଭୋକ ଲାଗୁଛି। ଦୁଃଖର କଥା, ଆତ୍ମିକ ଭୋକ ଅନେକଙ୍କୁ ନାହିଁ ନାଇଁ। ଆଜି ପ୍ରଭୁଙ୍କ ଦାସ ଆମର ୟୁଥ୍ ଲିଡର ସହିତ ଆମେ କଥା ହେଇ ଯାଉଥିଲୁ। The fear of God is completely, totally missing. ଅନେକାଂଶରେ ଏହା ସତ୍ୟ ଅଟେ। ଈଶ୍ୱରଙ୍କ ପ୍ରତି ଭୟ ଆଉ ଦେଖାଯାଉ ନାହିଁ, ଦେଖାଯାଉ ନାହିଁ ଆଉ। No fear of the Lord, କିଛି ଭୟ ନାହିଁ। ମନମାନି ଜିନ୍ଦଗି ଚାଲିଛି, ମୋର ଜୀବନ ମୋର ଇଚ୍ଛା, ଯେମିତି ମଧ୍ୟ ଚାଲୁ। ଏସବୁର ମୂଳକୁ ଯଦି ଆପଣ ଯିବେ, ସେ ଯେ ଅଛନ୍ତି ଏ ଆମେ ବିଶ୍ୱାସ କରିନାହୁଁ। ସେ ଯେ ଏଇଠି ଅଛନ୍ତି ଏହା ଯଦି ବିଶ୍ୱାସ କରିଥାନ୍ତୁ, ଆଉ କହିବା ପାଇଁ ମୁଁ ଚାହୁଁନାହିଁ। ସେ ଯେଉଁ ଅଛନ୍ତି ଯଦି ବିଶ୍ୱାସ କରିଥାନ୍ତୁ, ଏଠି କ'ଣ ଯାକ ଦେଖିଥାନ୍ତୁ ତାହା ସବୁ ସୁଧୁରି ଯାଇଥାନ୍ତା। ସେ ଯେଉଁ ଅଛନ୍ତି ଯଦି ବିଶ୍ୱାସ କରିଥାନ୍ତୁ, ଆମର କଥା ଭାଷା ସୁଧୁରି ଯାଇଥାନ୍ତା। ସେ ଯେଉଁ ଅଛନ୍ତି ଯଦି ବିଶ୍ୱାସ କରିଥାନ୍ତୁ, ଦେଖିବା ବିଷୟ ସଜାଡ଼ି ଦେଇଥାନ୍ତୁ। ସେ ଯେଉଁ ଅଛନ୍ତି ଯଦି ବିଶ୍ୱାସ କରିଥାନ୍ତୁ, ତାଙ୍କର ଗୋଟିଏ ବୋଲି ପୁସ୍ତକ ପଢ଼ି ପଢ଼ି ପାଗଳ ହେଇଯାଇଥାନ୍ତୁ। କେତେ ଜାଣିଲୁଣି ଆମେ ୟାକୁ? ୟାକୁ କେତେ ଜାଣିଲୁଣି? ୟାକୁ କେତେ ବୁଝିଲୁଣି? ୟାକୁ କେତେ ପାଳନ କଲୁଣି? ୟାକୁ କେତେ ମନେ ରଖିଛୁ? ସ୍ୱର୍ଗରାଜ୍ୟ ଯିବା ପାଇଁ କେତେ ଜଣଙ୍କୁ ଇଚ୍ଛା ବୋଲେ ଆମେ ଦୁଇଟା ନାଇଁ ଚାରିଟା ହାତ ଉଠେଇବା। ମୁଁ କହିବା ପାଇଁ ଚାହେଁ, ଆପଣ 10ଟା ହାତ ଉଠେଇଲେ ମଧ୍ୟ ଯିବେ ନାହିଁ ଯଦି ଆପଣ ଏ ଭିତରେ ରହିବେ ନାହିଁ। ସ୍ୱର୍ଗରାଜ୍ୟ ଆଜ୍ଞା ଇଚ୍ଛା କରିବା ଦ୍ୱାରା ଯାଇ ହୁଏ ନାହିଁ। 119:11 ଟିକେ ପଢ଼ନ୍ତୁ, ଜଲ୍ଦି ଟିକେ ପଢ଼ନ୍ତୁ। ହାଲେଲୁୟା। 119:11। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ। ହଁ, ଏଥିପାଇଁ ମୁଁ ଗୋଟିଏ କାମ କରୁଛି। କି କାମ କରୁଛି? କି କାମ କରୁଛି ଆଜ୍ଞା? କୋଉଠି ରଖିଛି ବାକ୍ୟକୁ? ହୃଦୟରେ। ପ୍ରଭୁଙ୍କ ଭକ୍ତ ଦାସ ଜାଣିଥିଲେ ଯେ ସ୍ୱର୍ଗ ଅଛି, ନର୍କ ଅଛି, ଆଉ ସ୍ୱର୍ଗ ଯିବାକୁ ହେଲେ ପାପ ସହିତ ମୁଁ ଯାଇପାରିବି ନାହିଁ। ଏଇଟା ହଉଛି ପ୍ରଥମ କଥା। ଆପଣ ପାପ ସହିତ ଗିର୍ଜା ଯାଇପାରିବେ, ମିଟିଂ ଯାଇପାରିବେ, ୟୁଟ୍ୟୁବ ଦେଖିପାରିବେ, ଜୁମ୍ ବସିପାରିବେ, ଫାଷ୍ଟିଂ ମିଟିଂ ଯାଇପାରିବେ, ରିଭାଇଭାଲ ମିଟିଂ ମଧ୍ୟ ଯାଇପାରିବେ। No issue, no one can stop you. କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ, ଯେହେତୁ ଏଇଟା ଦୁନିଆ ଅଟେ।
କିନ୍ତୁ ପାପ ସହିତ ଆମେ ଈଶ୍ୱରଙ୍କ ପବିତ୍ର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏହା ଭକ୍ତ ଦାଉଦ ବୁଝିଥିଲେ, ଈଶ୍ୱରଙ୍କ ଦାସ ବୁଝିଥିଲେ। ଏଥିପାଇଁ ସେ ଗୋଟେ କାମ କରୁଥିଲେ। କି କାମ? ମୁଁ ଯେପରି ପବିତ୍ର ହେବି, ପାପ ନ କରିବି, ଏଥିପାଇଁ ତୁମର ବ୍ୟବସ୍ଥାକୁ ନିଜ ହୃଦୟରେ ରଖିବି। ଆଚ୍ଛା, ଆପଣ କହିବେ, ବିଶ୍ୱାସ ସହିତ ୟାର କି ସମ୍ପର୍କ? ଏଇ ମହାଶୟ ଜାଣିଥିଲେ ଯେ ପରମେଶ୍ୱର ଅଛନ୍ତି ଆଉ ସେ ପବିତ୍ର ଅଟନ୍ତି। ତାଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ସେ ପବିତ୍ର ଅଟନ୍ତି ବୋଲି ଯଦି ମୁଁ ବିଶ୍ୱାସ କରିବି, ତେବେ ମୁଁ ହୃଦୟରେ ତାଙ୍କ ବାକ୍ୟ ରଖିବି, ପାପରୁ ଦୂରେଇ ରହିବି। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସକୁ କଣ ଭାବୁଛୁ କେ ଜାଣେ ଆମେ। ଯଦି ସେ ପବିତ୍ର ବୋଲି ମୁଁ ବିଶ୍ୱାସ କରିଥାନ୍ତି, ମିଛ କହିବା ଛାଡ଼ିଥାନ୍ତି ନା ନାଇଁ? ମିଛ କହିପାରିଥାନ୍ତେ? ପାଳକମାନଙ୍କ ମୁହଁରୁ ମିଛ ସରି ନାହିଁ ଯେ, ଆଉ ବିଶ୍ୱାସ କଥା ତେଣେକେ ଥାଉ। ଅଦ୍ଭୁତ। ରାଗ ଛାଡ଼ିଲୁ ଆମେ? କ୍ରୋଧ କରିବା ଛାଡ଼ିଲୁ? ସ୍ତ୍ରୀକୁ ଦୁଃଖ ଦେବା ଛାଡ଼ିଲୁ? ମଣ୍ଡଳୀରେ ଆକ୍ଟିଭ ହେବା ଆରମ୍ଭ ହେଇଛି? ବାଇବଲ ପଢ଼ ବୋଲେ 5 ମିନିଟ୍ ପରେ ବାହାର କରୁଛନ୍ତି। ଏଇଟା କି ଆମର ଆକ୍ଟିଭନେସ୍? ଆମେ ଜାଣିନୁ ସେ ଅଛନ୍ତି ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଏ ଯାଏ କ୍ରିଏଟ ହେଇନାହିଁ। ମନେକର ଗୋଟେ ଛୁଆ ଖେଳକୁଦ କରି ବୁଲାବୁଲି କରି ଆସିଲା ବେଳକୁ ମନେକର ଦେଖିଦେଇଛି ବାବାଙ୍କର ଗାଡ଼ି ଅଛି। ସେ ବାବା ଯଦି ଷ୍ଟ୍ରିକ୍ଟ ବାବା ହେଇଥିବେ, ଏ ପିଲାର କେମିତି ହେଉଛି ଆଜ୍ଞା ଅବସ୍ଥା? ଟିକେ ହେଲ୍ପ କରନ୍ତୁ। କିଛି କଥା ନାହିଁ, ମୋ ବାପା ତ ଏମିତି। ପିଲା ଏମିତି ସାହସ କରିପାରୁଛି? କେବେ ନାହିଁ। ଅସମ୍ଭବ ଅଟେ। ଆମ ଭାଇ ଘରେ ଥିଲା ବେଳକୁ ଆମର ପାଟି 144 ହେଇଯାଇଥାଉଛି। କାହିଁକି? ଭାଇନା ଅଛନ୍ତି। କିଏ ଆଜ୍ଞା ପ୍ରଭୁ? ସାଙ୍ଗ, କ୍ଲାସମେଟ ନା କିଏ? ଏଣୁ ଜାଣନ୍ତୁ ସେ ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି, ଆପଣଙ୍କର ଅବସ୍ଥା ସବୁ ଭଲରେ ଜାଣନ୍ତି ସେ। ଆମେ ତାଙ୍କୁ କେତିକି ଜାଣିଲୁ, ଆମର ଜୀବନ ସେତିକି ଆକା ହବ। ଏକ ବ୍ୟକ୍ତି ଯଦି ଜାଣିବ ପରମେଶ୍ୱର ପବିତ୍ର ଅଟନ୍ତି, ପୁଣି ତାକୁ ପୁରା ବିଶ୍ୱାସ କରିବ, ସେ ପବିତ୍ର ନ ହୋଇ ରହିପାରିବ ନାହିଁ ଆଜ୍ଞା। ଏକ ବ୍ୟକ୍ତି ଯଦି ଜାଣିବ ସ୍ୱର୍ଗ ରାଜ୍ୟ ଅଛି, ନର୍କ ମଧ୍ୟ ଅଛି, ଯଦି ସେ ବିଶ୍ୱାସ କରିବ ଅଛି ବୋଲି, ତାର ସମୟ ସେ ଅଯଥା ସମୟ କ୍ଷେପଣ କରିପାରିବ ନାହିଁ, କହିବ ନାହିଁ। ଯେହେତୁ ସେ ଜାଣିଛି ସ୍ୱର୍ଗ ଅଛି, ତାର ବିଶ୍ୱାସ ଅଛି। ଅଦୃଶ୍ୟ ବିଷୟ ଯେ ଅଛି, ଏହା କନଫର୍ମ ହେବା ହେଉଛି ବିଶ୍ୱାସ, ଏହା ସୁନିଶ୍ଚିତ ହେବା ହେଉଛି ବିଶ୍ୱାସ। ଏମିତି ହିଁ ଚାଲିଥିବ, ଏମିତି ହିଁ ମିଟିଂ କରୁଥିବା, ଏମିତି ହିଁ ଯାଉଥିବା, ଖାଉଥିବା, କାମ କରୁଥିବା, ପିଉଥିବା, ଶୋଉଥିବା, ଉଠୁଥିବା, ଏମିତି ତ ଚାଲିଥିବ, ଆଉ କ'ଣ କି ଆଜ୍ଞା ବଡ଼ କଥା? ସରି ଆଜ୍ଞା, ସେମିତି ହେବ ନାହିଁ ସବୁଦିନ ପାଇଁ। ନାଇଁ, 70, ବେଶୀ ଟିକେ ବଳ ହେଲେ 80, ତାପରେ କ'ଣ? ତାପରେ କ'ଣ? କେତେ ରେଡି କଲୁଣି ଆମେ? ଗୋଟେ ସିମ୍ପଲ କଥା କହୁଛି, ଆମେମାନେ ସ୍ୱର୍ଗ ଅଛି ବୋଲି ବିଶ୍ୱାସ କରିଛୁ ନା ନାହିଁ? ଟିକେ ହାତ ଉଠେଇବେ ଯେଉଁମାନେ ସ୍ୱର୍ଗ ଅଛି ବୋଲି ବିଶ୍ୱାସ କରନ୍ତି। ବହୁତ ଧନ୍ୟବାଦ। ହେଲେ ସ୍ୱର୍ଗ ଅଛି ଯେ ଥାଉ କି, ହେଲେ ମୁଁ କେତେ ବିଶ୍ୱାସ କଲି ସତରେ ଅଛି ବୋଲି? ଯଦି କରିଛି, ମୋର କର୍ମ ଦ୍ୱାରା ମୁଁ ପ୍ରସ୍ତୁତ କାହିଁକି ହେଉନାହିଁ? ଅଛି ପରା ସ୍ୱର୍ଗ। ହେଲେ ମିଛ କହିବା ଲୋକ ଯିବ ସ୍ୱର୍ଗ? ରାଗିବା ଲୋକ ଯିବ? କୂଟ କପଟ ଲୋକ ଯିବ? ଅଳସୁଆ ଯିବ? ଠକ ଯିବ? ଅବିଶ୍ୱାସୀ ଯିବ? ଭୀରୁ ବୋଲି ଲେଖା ଅଛି ପ୍ରଥମ ଶବ୍ଦ, ଲାଇଟ୍ 21:8ର ଫର୍ଷ୍ଟ ୱାର୍ଡ ଭୀରୁ। କେବେ ଦେଖିଲେ ଡର ଆକା, ଅନ୍ଧାରକୁ ଡର, ଭୂତକୁ ଡର, ରୋଗକୁ ଡର, ଶୈତାନକୁ ଡର, ଗୁଣିକୁ ଡର। କାହାଠାରେ ବିଶ୍ୱାସ କରୁଛୁ କେ ଜାଣେ, ଆମେ କିଛି ବୁଝା ପଡୁନାହିଁ ମତେ।
ଏଇଟା ଆମେ ଏକାକୀ ଥିଲାବେଳେ ଯାହା ଦେଖୁଛୁ, ତା କହିପାରିବ କି ମୁଁ ଖ୍ରୀଷ୍ଟ ଅଛନ୍ତି ବୋଲି ବିଶ୍ୱାସ କରୁଛି? ଖ୍ରୀଷ୍ଟ ପୁଣି ଆମ ଘରେ ଥାଉଛନ୍ତି ଆଉ କୋଉଠି ବସି ଥାଉଛନ୍ତି କେ ଜାଣେ କି? ମୁଁ ଏଇଟା ବାହାର କରି ମୋର ଆଖିକୁ ଯୋଉଟା ପସନ୍ଦ, ମୋର ମୁଣ୍ଡକୁ ଯୋଉଟା ହାଇ ଲାଗିବ, ସେଟା ଦେଖିକରି ଥାଉଛି। Where is Christ in your house? କାହାନ୍ତି ସେ ଅଛନ୍ତି ପରା? କାହାନ୍ତି? Isn't it deception? ଏହା କଣ ପ୍ରବଞ୍ଚନା ନୁହେଁ? ଏଣୁ ବିଶ୍ୱାସକୁ ବୁଝନ୍ତୁ। ପ୍ରେମିକ ଈଶ୍ୱର ଅଛି ବୋଲି ଆମର ବିଶ୍ୱାସ, ଯିହୋବା ଯିରି ଅଛି ବୋଲି ବିଶ୍ୱାସ, ନ୍ୟାୟବାନ ବିଚାରକର୍ତ୍ତା ଅଟନ୍ତି ବୋଲି କେତେ ବିଶ୍ୱାସ କଲୁ ଆମେ? ସଜାଡ଼ନ୍ତୁ ପ୍ରଭୁଙ୍କ ଲୋକମାନେ, ମୂଳ ବିଷୟ ଠିକ ନ ହେବାରୁ ଆମ ଜୀବନରେ ଅନେକ ବିଷୟ ଠିକ ହେଇପାରି ନାହିଁ। ସେ ଯିଏ ଅଛନ୍ତି, ଅଛନ୍ତି, ଏହା ବିଶ୍ୱାସ କରନ୍ତୁ, ସବୁ ବିଷୟ ଚେଞ୍ଜ ହେବ ଆପଣମାନଙ୍କର। ଆମେ ପ୍ରାର୍ଥନାକୁ ଯାଉଛୁ, ଅନେକଙ୍କର ପ୍ରାର୍ଥନା ଜୀବନ ଯଦି ଆପଣମାନେ ଦେଖିବେ, ଯାଆନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଆସିଲେ କି ନାହିଁ, ଫିଲ୍ କଲେ କି ନାହିଁ, ଯାହା ମନକୁ ତାଙ୍କର ନିଡ୍ ଅଛି, ତୁରନ୍ତ ଫଟାଫଟ ସ୍ୱିଗି ମଧ୍ୟ କମେଇଯିବ, ଜୋମାଟୋ ମଧ୍ୟ କମେଇଯିବ, ଫଟାଫଟ ଅର୍ଡ଼ର ଦେବେ, ଯୀଶୁଙ୍କ ନାମ ମାଗୁଛି, ଆମେନ୍, ସରିଲା। କେତେ ମିନିଟ୍ ଲାଗିଯାଏ ଈଶ୍ୱରଙ୍କ ସାନ୍ନିଧ୍ୟରେ ମୁଖ ଖୋଲିବା ପାଇଁ? କେବେ କେବେ ଯିବା ଆମେ ସେ ସ୍ତରକୁ? କେତେ ବୁଝିଲୁ ଆମେ ତାଙ୍କୁ? ପ୍ରଭୁ ପୁଣି ଅଛନ୍ତି, ତମର ପ୍ରାର୍ଥନାର ଟାଇମ୍। ଆଚ୍ଛା ଆଜ୍ଞା, ମନେକର ଆମମାନଙ୍କର ମୁଖ୍ୟ ନେତା, ମୋତେ ବହୁତ ଭଲ ଲାଗନ୍ତି ସେ ପିଜି ସାର୍। ଟିକେ ଶୁଣୁଛନ୍ତି ଆପଣମାନେ? କେଉଁମାନେ ଶୁଣୁଛନ୍ତି ଟିକେ ହାତ ଉଠେଇବା। Thank you. ମନେ କରନ୍ତୁ ପିଜି ସାର୍, ତାଙ୍କୁ ଅନେକ ଅଙ୍କଲ ବୋଲି କହନ୍ତି, ଯାହା ବି ହଉ, ପ୍ରଭୁଙ୍କ ମହାନ ଦାସ ସେ, ବହୁତ ଭଲ ଲାଗେ। ତାଙ୍କର ଗୋଟେ ଜବରଦସ୍ତ ଟେଷ୍ଟିମନି, ତା ମୁଁ କହିପାରିବି ନାହିଁ, ଟାଇମ୍ ନାହିଁ, ଆପଣମାନେ ଜାଣିଥିବେ ଟ୍ରେନ୍ ବାଲା ଟେଷ୍ଟିମନି। କେତେ ଜଣ ଜାଣିଛନ୍ତି? ପ୍ରେଜ୍ ଦ ଲର୍ଡ। ବଢ଼ିଆ, ଭଲ, ପ୍ରଭୁ ଆଶୀର୍ବାଦ କରନ୍ତୁ। ତ କଥା ଟିକେ କୁହନ୍ତୁ ନାହିଁ। ପିଜି ସାର୍ ମନେକର ଆପଣଙ୍କୁ କହିବେ, ଆଜ୍ଞା, ବାବୁ, ଭଉଣୀ, ଭାଇ, ଆପଣ ଯେ କେହି ହୁଅନ୍ତୁ, ମୁଁ ଟିକେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। କେମିତି ଲାଗିବ ଆପଣଙ୍କୁ? ନାଇଁ ମ, ତମେ କାହିଁ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବ କି? ଏମିତି ଲାଗିବ କି? କି ଖୁସି, ୱାଓ, ପିଜି अंकल, अंकल जी, आप मेरे साथ टाइम, आप सच बता रहे हैं? बोलिए ना अंकल, आप कब आएंगे, कहाँ मिलेंगे और आप बोले तो कितना समय आप हमको दे पाएंगे? बोलिए ना, प्लीज बोलिए ना अंकल। ଏମିତି ହେବା ନା ନାଇଁ? ବିଜାର ଲାଗିବ, ପିଜି ଅଙ୍କଲ ଭଲ ଲାଗିବ ନାହିଁ, ଥାଉ ନେବେ। କେମିତି ହେବା ଆଜ୍ଞା? ଆମେ ଅତ୍ୟନ୍ତ ଆନନ୍ଦିତ, ଖୁସି ହେବା ନା ନାଇଁ? ଟିକେ ଉତ୍ତର ମିଳିବ, ହଁ କି ନାଇଁ? ଆବସୋଲ୍ୟୁଟଲି ହଁ। ପ୍ରଭୁଙ୍କ ବାସ୍ତବ ଦାସଙ୍କ ସହିତ ଯଦି ଆମକୁ ସୁଯୋଗ ମିଳିବ, ପୁଣି ସେ କହିବେ, ସେ ଅଫର ଦେବେ ଆମକୁ, ଆଜ୍ଞା, ମୁଁ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି, ଆପଣ ଯେତେ ଚାହିଁବେ। ଗୋଟେ 2 ଦିନ କଥାଟା ମନେକର, ଗୋଟେ 2 ଦିନ ମୁଁ ଆସିଯିବି ନବରଙ୍ଗପୁର, ଯେହେତୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ମୁଁ ଆସିଯିବି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ସହିତ ପର୍ସନାଲି ଯେତେ ଆପଣ ଚାହିଁବେ ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ହେଲେ ଆମେ ଯିବା ଆଉ ଆମେ ହିଁ ବକ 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 ହେବା ନା ତାଙ୍କଠାରୁ ଶୁଣିବାକୁ ଚାହିଁବା ଆଜ୍ଞା? ଆଚ୍ଛା, have I ever been to God like this? ଈଶ୍ୱରଙ୍କ ନିକଟକୁ ମୁଁ ଏହିପରି କେବେ ଯାଇଛି କି? ବୁଝା ପଡୁଛି ପ୍ରଭୁଙ୍କ ଲୋକମାନେ? ଜାଣନ୍ତୁ ଏଥିପାଇଁ ପରମେଶ୍ୱର କିଏ। ସବୁଦିନ ସେ ଆମର ଅପେକ୍ଷାରେ, ଟିକେ ଆଜି ହେଲେ ଟିକେ ଆସିବ ପରା, ମୋ ସହିତ ବସିବ ପରା ବୋଲେ ଆମେ ଗଲୁ, ଲିଷ୍ଟ ଦେଇଦେଲୁ, ଏଇଟା ପଠେଇ ଦିଅ ହଁ ଘରକୁ ବୋଲି ପଳେଇ ଆସିଲୁ।
ପିଜି ଅଙ୍କଲଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ବୋଲେ ଆମେ କେତେ ଆନନ୍ଦିତ। What about God? What about Jesus? ପ୍ରଭୁଙ୍କ ଲୋକମାନେ ପ୍ରବଞ୍ଚନାରୁ ବାହାରନ୍ତୁ। ଆମେ ମହାନ ଦାସଙ୍କ ସହିତ ପାଖକୁ ଗଲେ ତାଙ୍କଠୁ ଶୁଣିବା ବୋଲି କହିଲୁ। ପ୍ରଭୁ କିଏ ଅଟନ୍ତି ତେବେ? ତାଙ୍କଠାରେ କେତେ ଶୁଣିବାକୁ ଚାହିଁଛ? ସେ କେତେ କଥା ହୁଅନ୍ତି ଆମ ସହିତ, ଆମେ କେତେ ତାଙ୍କୁ ଆଶା କରୁଛୁ ସେ କୁହନ୍ତୁ ବୋଲି। ଏସବୁ କାହିଁକି କମି ଦେଖାଯାଉଛି ଆମ ଲାଇଫରେ? ସଜାଡ଼ନ୍ତୁ ଆପଣାର ବିଶ୍ୱାସ ରୂପ ବୀଜକୁ ସଜାଡ଼ନ୍ତୁ। Praise the Lord. Hallelujah, hallelujah. ତେବେ ପ୍ରାତଃବେଳାରେ, ପୂର୍ବାହ୍ନ ବେଳାରେ ଆମେମାନେ ଦେଖୁଥିଲୁ, ବିଶ୍ୱାସରେ ଯଦି ଏକ ବ୍ୟକ୍ତି ଅଛନ୍ତି, ତାଙ୍କଠାରେ ଭୟ ଦେଖାଯିବ ନାହିଁ। କୌଣସି ପ୍ରକାର ଭୟରେ ଯଦି ଆପଣ ଆଜି ଅଛନ୍ତି, ଈଶ୍ୱରଙ୍କ ଭୟ ଛାଡ଼ି ଆପଣଙ୍କର ବିଶ୍ୱାସ ଜୀବନ ଠିକ ନାହିଁ, ଜମା ଠିକ ନାହିଁ। ବାହାର କରିବା ମାର୍କ ତହିଁର 4 ଅଧ୍ୟାୟ, ତହିଁର ପଢ଼ନ୍ତୁ 37 ପଦରୁ ପଢ଼ନ୍ତୁ। ଆଉ ପ୍ରବଳ ତୋଫାନ ହେଲା। ହଁ। ଲେଖା ହେଲା ପ୍ରବଳ ତୋଫାନ। କୁହନ୍ତୁ କି ତୋଫାନ? ଟିକେ ସମସ୍ତେ କହିପାରିବା? ପ୍ରବଳ ତୋଫାନ ହେଲା। ସେତେବେଳକୁ ଯୀଶୁ ଏସି ରୁମରେ ଅଛନ୍ତି କି ଶୋଇକରି ଆଜ୍ଞା? ହୋଟେଲରେ, ବେଡରୁମରେ? ଯୀଶୁ କୋଉଠି ଅଛନ୍ତି ସେତେବେଳେ? ତୋଫାନ ମଝିରେ ଅଛନ୍ତି। ପ୍ରବଳ ତୋଫାନ ହେଲା ବେଳକୁ ଆମ ଯୀଶୁ କଣ କରୁଛନ୍ତି ଆଜ୍ଞା? କୁହନ୍ତୁ ଟିକେ, 38 ପଦ ପଢି ଦିଅନ୍ତୁ। ହଁ, ଆଚ୍ଛା, ପ୍ରବଳ ତୋଫାନ ମଧ୍ୟରେ ପ୍ରଭୁ ଯୀଶୁ ଶୋଇବାର ଆକ୍ଟିଂ କରୁଥିଲେ ନା ଶୋଇଥିଲେ? ଆମ ଯୀଶୁ ଆକ୍ଟର କି? ଅନେକ ଏହାକୁ ଭୁଲ ତର୍ଜମା କରିଦିଅନ୍ତି, ଆଜ୍ଞା ସେ ଟେଷ୍ଟ କରୁଥିଲେ। ନାହିଁ ଆଜ୍ଞା, ସେମିତି ଲେଖା ହେଇନାହିଁ ଆଜ୍ଞା। ସେ ଏମିତି ଅଯଥା ଟେଷ୍ଟ କରନ୍ତି ନାହିଁ ଆଜ୍ଞା। ମୁଚୁଳାରେ ମୁଣ୍ଡ ଦେଇ ଲିଟରାଲି ପ୍ରଭୁ ଯୀଶୁ ଶୋଇଥିଲେ। ଏହା ଶିକ୍ଷା ଦେବା ପାଇଁ, ଏକ ବ୍ୟକ୍ତିର ଜୀବନରେ ବିଶ୍ୱାସ ଯଦି ମଜବୁତ ଥିବ, ପ୍ରବଳ ତୋଫାନ ମାଡ଼ି ଆସିଲା ବେଳକୁ ମଧ୍ୟ ଆରାମରେ ଶୋଇପାରିଥିବ ସେ। ଏହା ଶିଖେଇବା ପାଇଁ ଚାହାନ୍ତି ସେ। ପ୍ରବଳ ତୋଫାନ ହେଉଛି, ପ୍ରଭୁ ଯୀଶୁଙ୍କୁ ସେଇ ତୋଫାନ ଜମା ହଲଚଲ କରିପାରୁନାହିଁ। ତାଙ୍କର ବିଶ୍ରାମ ଟିକେ ମଧ୍ୟ ବ୍ୟାଘାତ ହେଉନାହିଁ, ସେ ଟିକେ ମଧ୍ୟ ବିଚଳିତ ହେଉନାହାନ୍ତି। ଏଇ ଯୀଶୁଙ୍କୁ ଆମେ ଜାଣିଛୁ ତ? ଆଉ ଥରେ ପଢନ୍ତୁ 38। ହଁ। ହଁ, ଦେଖନ୍ତୁ ତାଙ୍କର ବିଶ୍ୱାସ। ତାଙ୍କ ସହିତ କିଏ ଅଛନ୍ତି? ମାଲିକ ନିଜେ ଅଛନ୍ତି। ଏ ପ୍ରବଳ ତୋଫାନ ଦେଖି ଯୀଶୁଙ୍କର ରିଆକ୍ସନ ଦେଖନ୍ତୁ, ତାଙ୍କ ଶିଷ୍ୟମାନଙ୍କର ରିଆକ୍ସନ ଦେଖନ୍ତୁ। ସେଇ ତୋଫାନ, ସେମ୍ ତୋଫାନ, ସେମ୍ ଜାଗା, ଯୀଶୁ ଆରାମରେ ଅଛନ୍ତି। ଶିଷ୍ୟମାନେ ଆମେ କଣ ଆଜ୍ଞା? ମଲୁ, we are finished, there is no hope at all. ଦେଖ ବିଶ୍ୱାସ, ଆମେ ମରିଗଲୁ, ମରିଗଲୁ ପ୍ରଭୁ, ଆମେ ପ୍ରଭୁ ଟିକେ ଦୟା କର ପ୍ରଭୁ, ଆଉ ବଞ୍ଚିବାର ଆଶା ନାହିଁ ପ୍ରଭୁ। ଏଇଟା ବିଶ୍ୱାସର ବୋଲ, ବିଶ୍ୱାସର ବୋଲି ଏଇଟା। କାହିଁକି ଏମାନଙ୍କ ଜୀବନରେ ଏମିତି ହେଲା ଆଜ୍ଞା? ପଢନ୍ତୁ, ପଢି ଚାଲନ୍ତୁ 39।
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ଏଥିରେ ପବନ ବନ୍ଦ ହେଲା ଓ ତରଙ୍ଗ ଧୀର ସ୍ଥିର ହେଲା।
40। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଭୀରୁ ମାନେ କଣ ଆଜ୍ଞା ଆମ ଲୋକାଲ ଭାଷାରେ? ଆଜ୍ଞା, ଡରନା, ହଁ କି ନାଇଁ? ଯୀଶୁ ଅଛନ୍ତି, ତଥାପି ଏମାନେ ଡରି ଯାଉଛନ୍ତି। ଯୀଶୁ କହିଲେ ସେମାନଙ୍କୁ, ସିଧା ସିଧା କହିଲେ, କାହିଁକି ଏଡ଼େ ଭୀରୁ? ତାପରେ ଲାଇନ ଯୋଉ କହିଛନ୍ତି ଆଜ୍ଞା, ଏଇ କଣ ତୁମମାନଙ୍କର ବିଶ୍ୱାସ ନାହିଁ? କେମିତି କହିଥିବେ ଆଜ୍ଞା ସେଟା? ଯୀଶୁ ନିଜେ ଅଛନ୍ତି, ଆଭେଲେବୁଲ ଅଛନ୍ତି, ସେ ପାଖରେ ଅଛନ୍ତି, ତଥାପି ଏମାନେ ତୋଫାନ ଦେଖି ଭୟଭୀତ ହେଇଯାଇଛନ୍ତି। ଯୀଶୁ କହିଲେ, "What is this? କଣ ଏଇଟା? ଏଇଟା ଡର ତମକୁ? ଏଇଟା କି ତୁମର ବିଶ୍ୱାସ?" ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ଜୀବନରେ ସେ କେବେ ବିଚଳିତ ହୋଇନାହାନ୍ତି, କେବେ ନାହିଁ। ଯେମିତିଆ ତୋଫାନ ଆସୁ, ଯେମିତିଆ ପବନ ବହୁ, ଯେମିତିଆ ବାତ୍ୟା ଆସୁ, ନୌକାରେ ଜଳ କଣ ହେଇଛି ଆଜ୍ଞା? କଣ ହେଇଛି ଟିକେ କୁହନ୍ତୁ। ଅଧା ହେଇଛି, ଆଣ୍ଠୁ ଯାଏ, ଅଣ୍ଟା ଯାଏ। କେତେ ଅଛି ନୌକାରେ ଜଳ? କେତେ କୁହନ୍ତୁ? ଟିକେ ଦେଖିକି କୁହନ୍ତୁ। ଜଳ ନୌକାରେ ଜଳ ପୂର୍ଣ୍ଣ ହେବାକୁ ଲାଗିଲା। ଟିକେ ଭାବିବା ଦରକାର। ଅର୍ଥାତ୍ ଜୀବନର ଆଉ ବଞ୍ଚିବାରେ କୌଣସି ଆଶା ନଥିଲା ବେଳେ ମଧ୍ୟ ଆମ ପ୍ରଭୁ ଯୀଶୁ ବିନ୍ଦାସ ହେଇକି ରହିଥିଲେ। ଏଇଟା ଗୋଟେ ବିଶ୍ୱାସର ପ୍ରତିକ୍ରିୟା। ଏଇଟା ଗୋଟେ ପରମେଶ୍ୱର ଅଛନ୍ତି ବୋଲି ବିଶ୍ୱାସ। ତୁମେ ନଦ ନଦୀ ଦେଇ ଯାଅ, ଅଗ୍ନି ଦେଇ ଯାଅ, ତାହା ତୁମକୁ ଟିକେ ମଧ୍ୟ କ୍ଷତି ଜନ୍ମାଇ ପାରିବ ନାହିଁ। ଏହା ଯୀଶୁ ଜାଣିଥିଲେ। ଆଉ ପରୀକ୍ଷା ଆସିଲା ବେଳକୁ ସେ ଡରି ଡରି ନୌକାରୁ ଡେଇଁ ଯାଇ ପଳେଇ ନାହାନ୍ତି, ଆରାମରେ ଅଛନ୍ତି। ଏହା ପ୍ରମାଣ କରୁଛି ତାଙ୍କର ବିଶ୍ୱାସ ମଜବୁତ ଥିଲା। ପରମେଶ୍ୱର ଆମକୁ ଆମ ଜୀବନରେ ଏଲାଉ କରନ୍ତି ପରୀକ୍ଷା, ସମସ୍ୟା, ଅଭାବ। ସେ ଚାହାନ୍ତି ଆମମାନଙ୍କର ବିଶ୍ୱାସ ଟିକେ ଷ୍ଟ୍ରଙ୍ଗ ହଉ। ସେ ପରୀକ୍ଷା ଟିକେ ଏଲାଉ କଲା ବେଳକୁ ଆମେ ତାକୁ ଉଲ୍ଟା ଏଲାଉ କରିଦେଇଥାଉଛୁ। ସେ ଚାହାନ୍ତି ଆମର ବିଶ୍ୱାସ ଟିକେ ବଢୁ ବୋଲି, ସେଥିପାଇଁ ସେ ଅଭାବ ଏଲାଉ କରନ୍ତି। ଆମେ ବିଶ୍ୱାସରେ ତାକୁ ନ ଲଢ଼ି ଆମେ ଅଲଗା ଠାରେ ଡିପେଣ୍ଡ ହେଇଯାଇଥାଉଛୁ। ବାକ୍ୟ କୁହେ, ଯେଉଁମାନେ ବାହୁ ଉପରେ ନିର୍ଭର କରନ୍ତି ସେମାନେ ଶାପଗ୍ରସ୍ତ। ଆମର ଭରସା କାଠାରେ କିଏ ଜାଣେ? ଲେଖାଯାଏ 62 ଗୀତ ସଂହିତା 9ରେ, ସର୍ବଦା ତାହାଙ୍କ ଠାରେ ନିର୍ଭର କର। 8, 9 ପଢ଼ନ୍ତୁ। ଗୀତ ସଂହିତା 62, 8, 9। ହେ ଲୋକମାନେ, ସବୁବେଳେ, ପ୍ରେଜ ଦ ଲର୍ଡ, ସବୁବେଳେ ନିର୍ଭର କାହାଠାରେ? ପ୍ରଭୁଙ୍କ ଠାରେ। ସର୍ବ ଅବସ୍ଥାରେ ଆମର ଡିପେଣ୍ଡର ସ୍ଥାନ ହେଉଛନ୍ତି ପରମେଶ୍ୱର। ଲୋକବାକ ନୁହନ୍ତି, ନେତାଗିରି ନୁହନ୍ତି, ଅଫିସର୍ସ ମାନେ ନୁହନ୍ତି, ବ୍ୟାଙ୍କ ବାଲାନ୍ସ ନୁହଁ ନା। ଆମର ଭରସାର ସ୍ଥଳ 9 ପଦରେ ଲେଖା ଅଛି, 8ର ଲାଷ୍ଟରେ ଲେଖା ଅଛି, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ଧନ୍ୟ ସେ ବ୍ୟକ୍ତି ଯେ ପରମେଶ୍ୱରଙ୍କୁ ଆପଣାର ଆଶ୍ରୟ ସ୍ଥଳ କରିଛନ୍ତି। ବିପଦ ଆସିବା ବେଳେ ଧାର୍ମିକ ସେଠାକୁ ଚାଲିଯାଏ ଆଉ ସୁରକ୍ଷା ପାଏ। ହାଲେଲୁୟା। ଯେଉଁମାନଙ୍କ ଜୀବନରେ ଭୟ ଅଛି, ସେମାନଙ୍କ ଜୀବନରେ ବିଶ୍ୱାସ ନାହିଁ। ଏହା ଯୀଶୁ ନିଜେ କହିଲେ। ଆଉ ଯୀଶୁ ସେଠାରେ କ'ଣ କରୁଛନ୍ତି ଆଜ୍ଞା? ଯୀଶୁଙ୍କର ଶକ୍ତିକୁ ଟିକେ ଦେଖିବା ତ। ପଢ଼ନ୍ତୁ ତହିଁର 38, 39, ମାର୍କ 4ରେ 38, 39।
ମୁଛୁଡ଼ାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେଇମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?
ଆମେ ମଲୁ, Okay, next.
ଏଥିରେ ଯୀଶୁ ଉଠି
ଏଥିରେ ଯୀଶୁ ଉଠିଲେ,
ପବନକୁ ଧମକ ଦେଇ।
ଆଉ କାହାକୁ ଧମକ ଦେଲେ ଆଜ୍ଞା? ଆଚ୍ଛା ଆଜ୍ଞା, ଶୁଣ ଆଜ୍ଞା, ସାନ ଶୁଣ ଆଜ୍ଞା, ଆପଣଙ୍କୁ ମନେକର ମୋତେ ଧମକ ଦେବାର ଅଛି, ମନେ କରନ୍ତୁ କୌଣସି କାରଣବଶତଃ, ଫର ଏକ୍ଜାମ୍ପଲ, ତ ଆପଣ ମୋତେ ନ ଦେଖି ଧମକ ଦେବେ ନା ଦେଖିକରି ଧମକ ଦେବେ? ନ ଦେଖି ଧମକ ଦେଇ ହେବ କି? ହେଲେ ଆମର ଯୀଶୁ କାହାକୁ ଧମକ ଦେଲେ? ହେଲେ ଆମର ଯୀଶୁ କାହାକୁ ଦେଖିପାରନ୍ତି? ଏ ଲୋକମାନେ କାହାକୁ ପୂଜା କରୁଛନ୍ତି? କିସଟା ଅଛି କି ଏଠି ତାଙ୍କର? ଧନ୍ୟ ଆମର ଜୀବନ। ଆମର ଯୀଶୁ ପବନକୁ ଦେଖନ୍ତି ଆଉ ଧମକ ଦିଅନ୍ତି, ସେ ସୁନା ପିଲା ପରି ମାନିଯାଏ। ଏପରି ଯୀଶୁଙ୍କୁ ଆମେ ଯଦି ଜାଣିଛୁ, ଟିକେ ମଧ୍ୟ ଭୟ କରିନଥାନ୍ତୁ। ଦେଖ, ଆମ ରୋଜକ ଯେ ତାଳିରେ କମ୍ପିଗଲା ପେଣ୍ଡାଲ। Wow, I love it. ତୁ ଯେତେ ମାଠିବୁ ମାଠେ, ଆଉ ଗାଇବି ନାହିଁ ଜଣକୁ। ବହୁତ ବୁଦ୍ଧିମାନ ମାନେ, କିଛି କଥା ନାହିଁ, ପରମେଶ୍ୱର ସବୁ ଜାଣନ୍ତି। ପରମେଶ୍ୱରଙ୍କ ପୁତ୍ର ଉଠିଲେ, ପବନକୁ ଧମକ ଦେଲେ। ଧମକ କେମିତି ଦେଇଥିବେ? ପବନ ଭାଇନା, ତମେ ଟିକେ ଦେଖ, ଟିକେ ଟିକେ ଶାନ୍ତ ଶିଷ୍ଟ ହେଇକି ରୁହ, ଏମିତି ଧମକ ଦିଆଯିବ କି ନାଇଁ? ଏ ପବନ ମା ଲୋ ବାପା, ସରି ପ୍ରଭୁ, ଭୁରି, ଆଉ କେବେ ଏମିତି ହେବି ନାହିଁ। ଲାଜ ଲାଗେ ଅନେକ ସମୟରେ, ପ୍ରକୃତି ଈଶ୍ୱରଙ୍କୁ ଚିହ୍ନି ତାଙ୍କର କଥା ମାନୁଛି, ଆମକୁ ହାତରେ ଗଢ଼ିଛନ୍ତି ଆଜ୍ଞା, ଆମେ ତାଙ୍କୁ ପଚାରୁନାହୁଁ। ଏତେ କଷ୍ଟ ଲାଗୁଥିବ। ଦ୍ୱିତୀୟ ବିବରଣରେ ଲେଖିଲେ ସେ, କାଶ ଆମ୍ଭର ସନ୍ତାନ ସନ୍ତତି ମାନେ ଆଜ୍ଞାବହ ହୋଇଥାନ୍ତେ। ପବନ ତାଙ୍କ କଥା ଶୁଣୁଛି, ମାନେ ପବନ ଜାଣିଛି ମତେ ଜଣେ ତିଆରି କରିଛନ୍ତି, ତାଙ୍କ କଥା ମତେ ମାନିବାକୁ ପଡ଼ିବ। ଯୀଶୁଙ୍କର ରବ ପବନ ମଧ୍ୟ ଶୁଣୁଛି ଆଉ ସୁନା ହେଇଯାଉଛି, ନମ୍ର ହେଇଯାଉଛି ସେଠି। ହେଲେ ପବନ ଉଠି, ଯୀଶୁ ଉଠି ପବନକୁ ଧମକ ଦେଲା ବେଳକୁ ଏ ସମୁଦ୍ର କେମିତି ଉଠିବ ଆଜ୍ଞା? ମନେକର ଆମର ଘରମାନଙ୍କୁ ସାନ ସାନ ଛୁଆ ଦୁଇଟା ଥିବେ, ବାବା ବଡ଼ ଛୁଆକୁ ମନେକର ଗାଳି କଲେ ସାନ ଛୁଆ କେମିତି କରିବ? ଭଲ ହେଲା, ହେଉ ଆକା, ତୋତେ ହେଉ ଆକା, ବେଶୀ ହେଉଥିଲୁ ତୁଇ। ହେଲେ ଏ ପବନକୁ ଧମକ ଦେଲା ବେଳକୁ ସମୁଦ୍ର ସେମିତି ହଉଛି। ପ୍ରଭୁ ସମୁଦ୍ରକୁ କ'ଣ ବୋଲି କହିଲେ ଆଜ୍ଞା? ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ, ଚୁପ୍ କର ବୋଲୁ ବୋଲୁ ସମୁଦ୍ର ସାବଧାନ। ବାহ, ଏହା ଗୋଟେ ଯୀଶୁଙ୍କର ଶକ୍ତି ଆଜ୍ଞା। ପଙ୍ଖା ଯେତେବେଳେ ଚାଲେ, ଅନ୍ କରୁ ଯେତେବେଳେ ଆମେ ମାନେ ଗୋଟେ 2 ମିନିଟ୍, 4 ମିନିଟ୍, 5 ମିନିଟ୍, ଯେତେ ମିନିଟ୍ ମଧ୍ୟ ଚଲାଉ, ତାପରେ ଅଫ୍ କରୁ କରୁ ଇନଷ୍ଟାଣ୍ଟ ଷ୍ଟପ୍ ହୁଏ କି? ହୁଏ ନାଇଁ। ଅଫ୍ ହେଲା ପରେ ମଧ୍ୟ ଟିକେ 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 ହୁଏ। କି ଖୁସି! ଏମିତି ହୁଏ ତ? ଏଠି କ'ଣ ଲେଖା ଅଛି ଟିକେ ପଢନ୍ତୁ ଆଜ୍ଞା, ଲାଷ୍ଟ ଲାଇନ୍। ସେଥିରେ ପବନ କ'ଣ ହେଲା? ସେଥିରେ ପବନ, ପଢି ଦିଅନ୍ତୁ ପୁରା।
ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା।
ସବୁ କ'ଣ ହେଲା? ଧୀର ସ୍ଥିର। କି ଶକ୍ତି ଆଜ୍ଞା ମୋ ଯୀଶୁଙ୍କର! ଏକ ବ୍ୟକ୍ତି ଯୀଶୁଙ୍କର ଏଇପରି ଶକ୍ତିକୁ ପୁଣି ଜାଣିଯିବ ଆଉ ପରିସ୍ଥିତି ଦେଖିଲେ ପୁଣି ଡରିଯିବ। ନାଇଁ, ସେମିତି ହେବ ନାହିଁ କେବେ। ଏଥିପାଇଁ ଆପଣା ଜୀବନକୁ ସଜାଡ଼ନ୍ତୁ। କେଉଁ ଯୀଶୁଙ୍କୁ ମୁଁ କିପରି ଜାଣିଲି, ତାଙ୍କ ଶକ୍ତି କେତେ ଅଟେ, ସେ କାହିଁକି ଏତେ ସ୍ଥିର ହେଇ ରହିପାରିଲେ, ସୁସ୍ଥିର ହେଇକି ରହିପାରିଲେ, ବିଚଳିତ କାହିଁକି ହେଲେ ନାହିଁ? ସେ ଜାଣନ୍ତି ମୋର ପିତା ସର୍ବ ନିୟନ୍ତ୍ରଣ କର୍ତ୍ତା ଅଟନ୍ତି। My God whom I serve is a sovereign God. ସେ ସବୁ କଣ୍ଟ୍ରୋଲ କରିପାରନ୍ତି, ସେ ସବୁ ନିୟନ୍ତ୍ରଣ କରିପାରନ୍ତି। ଏଥିପାଇଁ ସେ ଆରାମରେ, ସମସ୍ତେ ବିଚଳିତ ହେଲା ବେଳକୁ ଆପଣ ଯଦି ଆରାମରେ ଅଛନ୍ତି, ଆପଣଙ୍କର ବିଶ୍ୱାସ ମଜବୁତ ବୋଲି ଜାଣନ୍ତୁ। Praise the Lord, hallelujah.
ହାଲେଲୁୟା।